ଜୟ ଜଗନ୍ନାଥ ସ୍ୱାମୀ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଯାତ୍ରା ତରଙ୍ଗର କଳାକାରମାନଙ୍କୁ ମୁଁ ଦେଖାଉଛି କେମିତି ଅଛନ୍ତି କଳାକାରମାନେ। ଆମେ ତ ଆଜି ଯାଉଛୁ ସାହସପୁର, ସାହସପୁର ଯାଉଛୁ ଆଜି, ବାଣପୁର ସାହସପୁର ଯାଉଛୁ। ବର୍ତ୍ତମାନ ଗାଡ଼ି ଭିତରେ ସମସ୍ତ କଳାକାର ଅଛନ୍ତି, ଦେଖନ୍ତୁ। ଆଉ ନୂଆ ନୂଆ କଳାକାରମାନେ କିଏ କିଏ ଆସିଛନ୍ତି ମୁଁ ଦେଖାଉଛି, ଆପଣ ନିଶ୍ଚୟ ଦେଖିବା ଜାଣିପାରୁଥିବେ। କାଜଲ ଦିଦି ଆମର ବସିଛନ୍ତି।
ନମସ୍କାର। ଆଜି ଆମେ ଯାଉଛୁ ସାହସପୁର, ବାଣପୁର ସାହସପୁର ଯାଉଛୁ। ଆମର ଆଜି ପାଖାପାଖି ହେଇଗଲୁଣି।
ତମକୁ ଦେଖା ହେଲୁନି।
ଆଜି ଲୁଣି ସେବାର ଦ୍ୱିତୀୟ ଦିନ। ଆଉ ଆପଣମାନେ ମୋ ଚ୍ୟାନେଲରେ ବି ଦେଖିବେ ବ୍ଲଗ୍ ଭିଡ଼ିଓ ମୋର। ଆଉ କ'ଣ କହିବି? ଆଉ ଯାହା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ହଁ, ନିଶ୍ଚିତ ଭାବରେ ଭାଇଙ୍କ ଠାରୁ କିଛି ଗୋଟେ ପ୍ରତିଜ୍ଞା ନେବା। ଆଉ କ'ଣ କହିବ ଭାଇ, ଆଜି ଯାତ୍ରାରେ ଦ୍ୱିତୀୟ ଦିନ କେମିତି ଲାଗୁଛି? ଏ କଳାକାରମାନଙ୍କ ସହିତ ମିଶି କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି କଳାକାରଙ୍କ ସହ ମିଶିକି। ଆଉ ଦ୍ୱିତୀୟ ଦିନ ତ ଆହୁରି ଅଛି, ବର୍ଷା ପୁଣି ମିଶିବାର ଅଛି। ଆଉ କ'ଣ କହିବି, ଆଜି ତ ଆମେ ଯାଉଛୁ ବାଣପୁର ସାହସପୁର ପ୍ରୋଗ୍ରାମ, ଇନ୍ଦ୍ରଜିତ ବଧ ନାଟକ ହେବ। ଆଉ ଆମର ଯିଏ ଆମକୁ ଯିଏ ଭଲ ପାଉଛନ୍ତି, ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ। ଏତିକି ଅଛି। ଲାଇକ୍,
ବେରୁଆବାଡ଼ି ଦେଇକି ଯିବୁ ପରା।
ଦର୍ଶକ ବନ୍ଧୁ, ମୁଁ ଗୋଟେ ଭିଡ଼ିଓ ଆଜି ବନାଉଛି, ଗାଡ଼ି ଭିତରେ ଭିଡ଼ିଓଟି ବନାଉଛି। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି ମୋର। ଆଉ କଳାକାରମାନେ କେମିତି ଅଛନ୍ତି ମୁଁ ସମସ୍ତଙ୍କୁ ଦେଖାଉଛି। ଆଉ ଜଣେ ରାଜୁ ହନୁମାନଙ୍କର ଅଭିନୟ କରୁଛନ୍ତି, ସେ ବି ଆସିଛନ୍ତି। ଆଉ ଏପଟେ ତ ସିଲୁ ଭାଇ, ଆଉ ଏପଟେ ବାପି ଭାଇ, ଆଉ ସୁରଦା ଅଛନ୍ତି। ଆଉ କିଛି ନୂଆ କଳାକାରମାନେ ଯୋଡ଼ି ହେଉଛନ୍ତି, ଦେଖାଉଛି। ଏପଟେ ଟୁକୁ ଟୁକୁ ଆମର ଅଛନ୍ତି, ଆଉ ସେପଟେ ବାୟକ ଭାଇ ଅଛନ୍ତି। ଏପଟେ ତ ଗଣେଶ ଆଉ ହାପି, ଆଉ ଆମର ତ ଯାତ୍ରାଙ୍କର ନାୟକ ଯିଏକି କାହ୍ନା ଭାଇ, କାହ୍ନା ଭାଇ ଅଛନ୍ତି ଆମର। ନିଶ୍ଚୟ ଦେଖିପାରୁଥିବେ ସମସ୍ତ କଳାକାରମାନେ। ଆମେ ଯାଉଛୁ ସାହସପୁର ପ୍ରୋଗ୍ରାମ କରିବା ପାଇଁ। ଆଉ ଜଣେ ନୂଆ ଅତିଥି ଆମର ଆସିଛନ୍ତି, କୁନି କଳାକାର ଜଣେ ଆସିଛନ୍ତି, ଦୁଇ ଜଣ କୁନି କଳାକାର ଆସିଛନ୍ତି। ଦେଖିପାରୁଥିବେ ଏ ଭିଡ଼ିଓ ମାଧ୍ୟମରେ। ସମସ୍ତ କଳାକାରମାନେ ଗାଡ଼ି ଭିତରେ ଯାଉଛୁ। ଆଜି ସାହସପୁର ଯାତ୍ରା, ଆସନ୍ତାକାଲି ପ୍ରୋଗ୍ରାମ ବି ଅଛି ଆମର। ସାନ ଭାଇଙ୍କୁ ପଚାରେ, ଆଜି 2026-27ର ଆଜି ତୃତୀୟ ଦିନ ନାଟକ। ଆଉ କାହ୍ନା ଭାଇଙ୍କ ଯୋଡ଼ି ଆସିନାହାନ୍ତି ଆଜି, ଆସିଛନ୍ତି ଆଜି କାଜଲ ଆସିଛନ୍ତି। ଆଉ କ'ଣ କହିବ ଭାଇ, ଯାତ୍ରା କେମିତି ହେବ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ବାବା, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଦାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି 2026-27ର ତୃତୀୟ ଦିନ ନାଟକ ଆଜି ଆମର ସାହସପୁର ଅଛି। ତ ଯୋଡ଼ି ହିସାବରେ କହିବାକୁ ଗଲେ କଳାକାର ତ କେତେବେଳେ ସ୍ଥାୟୀ ନାହିଁ। ତ ବର୍ଷା ଦିଦି ଯାଇଛନ୍ତି ତାଙ୍କର ସେ ସୁନା କଳାପାତି, ଏବେ ତ ଆମ ଗ୍ରହଣରେ ଅଛନ୍ତି କାଜଲ ଦିଦି, ତାଙ୍କର ବି ସୁନ୍ଦର ଅଭିନୟ। ଆପଣମାନଙ୍କୁ ଅନୁରୋଧ ଯେ କି ଯେମିତି ବର୍ଷା ଦିଦିକୁ ଭଲ ପାଇବା ସ୍ନେହମମତା ଦେଇଥିଲେ, ଯେମିତି କାଜଲ ଦିଦିକୁ ଦିଅନ୍ତୁ, ଆମ ପ୍ରତି ବି ଏମିତି ସ୍ନେହମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆପଣଙ୍କୁ ଏ ବର୍ଷ ନୂଆ ନାଟକ ନିଶ୍ଚିତ ଭାବରେ ଭେଟି ଦେବୁ। ଏଇଟା ସସ୍ପେନ୍ସରେ ରହିଛି। ଷ୍ଟାର କାଷ୍ଟ ଭିଡ଼ିଓ ସହିତ ନୂଆ ନାଟକ ବି ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ପହଞ୍ଚିବ। ଏତିକି ଅଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ଯିଏ ସବୁଠୁ ସୁନ୍ଦର ଅଭିନୟ ଯାହାର, ଯିଏକି ସୁନା ହରିଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗଣେଶ, ଯିଏ ଲବକୁଶରୁ ଆଜି ବର୍ତ୍ତମାନ ଆଜି ଯାତ୍ରା ତରଙ୍ଗର ପ୍ୟାଡ଼ ବାଲା। ଆଉ କେତେ ଉପରକୁ ଗଲେ ହେରି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭଗବତୀ ଭବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେବ ଇନ୍ଦ୍ରଜିତ ବଧ, ବାଣପୁର ସାହସପୁର। ସେଠି ଆମର ଇନ୍ଦ୍ରଜିତ ନାଟକ ପରିବେଷଣ ହେବ। ଆପଣଙ୍କ ଦୟାରୁ ଏତେ ବାଟ ଆସିଛି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆପଣଙ୍କ ମନ କିଣି ଆପଣଙ୍କ ପାଇଁ ଏ ନୟାଗଡ଼ ପାଇଁ ଗର୍ବ ହୁଏ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବାବୁ ଭାଇ ତ ନାହାନ୍ତି ବର୍ତ୍ତମାନ, ତାଙ୍କ ଜାଗା ନେଉଛନ୍ତି ଏ ବର୍ଷ ସିଲୁ ଭାଇ। ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଏବେ ଯାତ୍ରା କେମିତି ଚାଲିବ ସିଲୁ ଭାଇ ନିଶ୍ଚିତ କହିବେ। ଆଉ ତାଙ୍କ ଉପରେ ବର୍ତ୍ତମାନ ଏ ବର୍ଷ ଲକ୍ଷ୍ମଣ ଭୂମିକା ତାଙ୍କର ଅଭିନୟ, ଆଉ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ହେବ। ବାବା ଗଡ଼କେଶ୍ୱରଙ୍କର ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ନାଟକ ତ ଚାଲିଅଛି ଯାତ୍ରା ତରଙ୍ଗ। ବାବୁ ଭାଇ ତ ନାହାନ୍ତି, ମାନସ ଭାଇ ନାହାନ୍ତି, ବର୍ଷା ଏଠି ଆବି ଭାଇ ବି ନାହାନ୍ତି, ସମସ୍ତେ ଅଲଗା ଅଲଗା ସବୁ ଚେଞ୍ଜ ଚାଞ୍ଜ ହେଇଗଲେ। ତ ବର୍ଷା ଦିଦିଙ୍କ ବଦଳରେ କାଜଲ ଦିଦି ଆଉ ବୁବୁନା ଭାଇ ତାଙ୍କ ସହିତ ଆସିଛନ୍ତି, ତାଙ୍କ ସ୍ୱାମୀ। ବାବୁ ଭାଇଙ୍କ ବଦଳରେ ମୁଁ ଅଛି, ଆଉ ମାନସ ଭାଇଙ୍କ ବଦଳରେ ରାଜୁ ଭାଇ ରହିଲେ। ତ ନିହାତି ଭାବରେ ଆଶା କରୁଛି କି ନିହାତି ଭାବରେ ନାଟକ ଟିକେ ସୁରୁଖୁରୁରେ ଆପଣମାନଙ୍କର ମନ ଜିଣିଲା ଭଳି ନାଟକ କରିବି। ତ ନିହାତି ଭାବରେ ଆମକୁ ଏହିପରି ଭଲ ପାଇବା, ସପୋର୍ଟ ଆଉ ଭଲ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସନ୍ତୁ। ଆଉ ଯାହା ବି କିଛି ତ୍ରୁଟି ଥାଏ, ତାହା ଆମକୁ ସଂଶୋଧନ ଜଣାଇଲେ ଆମେ ତାହା ସଂଶୋଧନ କରିବୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆଉ କ'ଣ କହିବି? ଅଗଣିତ ଦର୍ଶକମାନଙ୍କୁ ମୋର ମଥାନୁଆ ପ୍ରଣାମ। ଆଉ କ'ଣ ଆଜି ତ ବର୍ତ୍ତମାନ ଆମର ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ ନାଟକ ହେବ। ବାଣପୁର ବର୍ତ୍ତମାନ ଆସିବ। ସାହସପୁର ନା କେଉଁଠି ଆସିছে?
ସାହସପୁର।
ସାହସପୁର। ସାହସପୁରରେ ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେବ। ଆଉ କ'ଣ କହିବି ଯେ ଏ ବର୍ଷ ତ ମୁଁ ଆସିଛି ତ ଯାତ୍ରା ତରଙ୍ଗକୁ। ଆଉ କ'ଣ କହିବି, ଟିକେ ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବ, ଟିକେ ସେୟାର କରିବ, ଟିକେ କମେଣ୍ଟ କରିବ, ଟିକେ ଆଗକୁ ଆଗକୁ ବଢ଼େଇ ଦେବ।
ଭଲ ଭଲ ଲାଗୁଥିବ।
ଆମ ବଡ଼ଗାକୁ ଟିକେ ଦେଖିଦେବ।
ଆଉ ଦର୍ଶକ ବନ୍ଧୁ, ହେଉଛନ୍ତି ଆପଣମାନଙ୍କ ପ୍ରିୟ ସେଇ ବାପି ଭାଇ, ଯିଏକି ଯାତ୍ରା ତରଙ୍ଗର ଯିଏକି ସବୁଠାରୁ ସୁନାମଧନ୍ୟ କଳାକାର। ଆଉ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ଏ ବର୍ଷ କେମିତି ଯାତ୍ରା ଚାଲିବ, ବାପି ଭାଇଙ୍କ ମୁହଁରୁ ଶୁଣିବା।
ଜୟ ବାବା ଓଡ଼ିଶା, ଜୟ ମା ଗାଧେଇ। ମା ବାବା ଓଡ଼ିଶା ପାଦଲେ ଅନନ୍ତ କୋଟି ପ୍ରଣାମ। ସନ୍ତାନର ମା ଗୋଟେ ପାଦଲେ ଅନନ୍ତ କୋଟି ପ୍ରଣାମ। ଆଉ ବର୍ତ୍ତମାନ ଯାତ୍ରା ତରଙ୍ଗ ଲୁଣି ସାହି ବର୍ତ୍ତମାନ 2026 ବର୍ତ୍ତମାନ ନୂଆ ନାଟକ ପରିବେଷଣ ହେଉଛି। ଆମର ଦୁଇ ତିନିଟା ପିଲା ନାହାନ୍ତି, ତାଙ୍କ ସ୍ଥାନରେ ଅଛନ୍ତି, ଦୁଇ ତିନିଟା ପିଲା ଆସିଛନ୍ତି। ଆଉ ମୁଁ ଅନୁରୋଧ କରେ କି ଆଉ ଆପଣମାନେ ଯେଉଁପରି ଯାତ୍ରା ତରଙ୍ଗ ଭଲ ପାଇ ଦେଇ ଆସିଛନ୍ତି, ଆପଣ ସମସ୍ତେ ଏହିପରି ଭଲ ପାଇବା ଦିଅନ୍ତୁ। ଯେଉଁ ଯେଉଁ ନୂଆ କଳାକାର ଆସିଛନ୍ତି, ତାଙ୍କୁ ସ୍ନେହ ଆଦର ଦିଅନ୍ତୁ। ସେ ଯେପରି ସେ ଯାତ୍ରା ପାର୍ଟିରେ ଆଗକୁ ଆଗକୁ ଉନ୍ନତି କରିପାରିବେ, ଆଗକୁ ଭଲ କରିପାରିବେ। ଆଉ ଗାଁର ନାଁ ରଖିବା ସହିତ ଠାକୁରଙ୍କର ବି ଆଶୀର୍ବାଦ ରହୁ ପ୍ରଭୁଙ୍କର ଏ ଅନୁଷ୍ଠାନ ଉପରେ। ଯେ ପର୍ଯ୍ୟନ୍ତ ଅନୁଷ୍ଠାନ ଅଛି, ଆଗକୁ ଆଗକୁ ଆମେ କରିବୁ ତାଙ୍କ ଆଶୀର୍ବାଦରେ। ଆଉ ମୁଁ ତ ଛୋଟ କଳାକାରଟି, ଆମେ କ'ଣ କହିବୁ? ଆମେ ତ 13-14 ବର୍ଷ ଅଛି ପାର୍ଟିରେ। ଦେଖ, ଠାକୁରଙ୍କ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ରଖିଥିବେ ଆମେ ରହିଥିବୁ। ଗଣେଶଙ୍କ ଆଶୀର୍ବାଦ ହେଲା, ସିଏ ବର୍ତ୍ତମାନ ଯିଏ ରହିବା କଥା, କାହାକୁ ରଖିବେ କାହାକୁ କାଢ଼ିବେ ସିଏ ହିଁ ଜାଣିଛନ୍ତି। କିଏ ଆସିଲା ସିଏ ବି ଜାଣିଛନ୍ତି। ଆମେ ଆମ କାମ କରୁଛୁ, କର୍ମ ଈଶ୍ୱର, ଭଗବାନ ଉପରେ ଛାଡ଼ି ଦେଇଛୁ। ଭଗବାନ ଯାହା ଫଳ ଦେବେ, ଆମ ଦର୍ଶକ ହିଁ ଭଗବାନ। ଆପଣ ହିଁ ଯାହା ଆଶୀର୍ବାଦ ଦେବେ, ଆମ ପାଇଁ ତାହା ଅମୂଲ୍ୟ। ଇଏ ହେଉଛି ଦୁର୍ଜୟ ଚ୍ୟାନେଲ୍।
ସବୁ ଆସିବ ସମସ୍ତ। ଗାଡ଼ିଟା ସବୁ ଯାଉ। ଜୟ ମା ଶାରଳା, ଜୟ ମା ଜଗତଜନନୀ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ସାହସପୁର, ବାଣପୁର ସାହସପୁରରେ ବର୍ତ୍ତମାନ ଆମେ ଅଛୁ। ଆଉ ଆଜି ଯାତ୍ରା ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ମୁଁ କଳାକାରମାନଙ୍କୁ ଦେଖାଇ ଦେଉଛି ମାଆଙ୍କ ପୀଠରେ କଳାକାରମାନେ କେମିତି ଅଛନ୍ତି। କେମିତି ଅଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା କେମିତି ଅଛନ୍ତି, କେମିତି ଅଛନ୍ତି।